ଶୁଣ ଶୁଣ ଶୁଣ।
রেডি গারু, ଭୁବନେଶ୍ୱରতে একটু অঞ্চলে সন্ধ্যার সময় ডকায়ত হয়েছে।
ବେଲେ ଯେ ଆମେ ଭିଜିଲାନ୍ସରୁ ଏକା ଆଇଛୁ, ଘର ରେଡ୍ ହବ, କବାଟ ଖୋଲ। ଇନ୍ତି ଧମକ ଶୁଣିକି ଘର ମାଲିକ ଛାନିଆ ହେଇକି କବାଟ ଖୋଲିଦେଲେ। ତାପରେ ଘର ଭିତରକୁ ଖପା ଖପ ପଶିକି କାର୍ଯ୍ୟକ୍ରମ ସବୁ ଆରମ୍ଭ କରିଦେଲେ। ବୋଲେ ଅପରେସନ ମାଲାମାଲ।
ওরা কি সত্যি ভিজিল্যান্সতে এসেছিল নাকি?
ଇନଫୋସିଟି ଥାନାର ବସୁନ୍ଧରା କଲୋନୀରେ ଜଣେ ଅବସରପ୍ରାପ୍ତ ସରକାରୀ ଅଧିକାରୀ ତାଙ୍କ ଫ୍ୟାମିଲିକି ନେଇକି ରହନ୍ତି। ସନ୍ଧ୍ୟା 7ଟା ସମୟରେ ବାବୁ ଆଉ ତାଙ୍କ ପୁଅ ଘର ଭିତରେ ଥିଲେ। ବାହାର ପଟୁ ବେଲେ ଯେ ଆମେ ଭିଜିଲାନ୍ସରୁ ଏକା ଆଇଛୁ ବୋଲେ ମୋ ଭଦ୍ରମରେ ବେଲେ ଆଉ।
ভিজিল্যান্সের নামটা শুনলে তো ডর লাগবে।
ବେଶଭୂଷାରୁ ଅଫିସର ବୋଲି ଲାଗୁନଥିଲେ ବି ସନ୍ଦେହ ଆଉ ଦ୍ୱନ୍ଦ୍ୱରେ ଥାଇକି କବାଟକୁ ଖୋଲି ପକେଇଲେ। ତାପରେ ତ ସେମାନେ ଭୁସ ବାସ ଭିତରକୁ ଆସିକି ବନ୍ଧୁକ ଟେକି ଦେଇଥିଲେ ଆଉ ବୋଲେ ପାଟି ଗଲେ ସିଧା।
তবে তো বন্দুক দেখে বাপ আর ছেলের মুখটা বন্ধ হয়ে থাকবে, হ্যাঁ?
ବାପ ପୁଅଙ୍କ ମୁହଁରେ ସେଲୋ ଟେପ୍ ଲଗେଇକି ସେମାନଙ୍କୁ ରୋଷେଇ ଘରେ ପୁରେଇ ଦେଲେ ଆଉ ନିର୍ଦ୍ଦୁମ ଛେଚିଲେ ରେ। ସେଥିପାଇଁ ସେମାନେ ଛାନିଆ ଆଉ ଭୟରେ ପୁରା ଚୁପ ହେଇକି ବଇଲେ। କଥାରେ ନାଇଁ ରେ, ବାପ ମୁଣ୍ଡକୁ କାଳ, ପୁଅ ରୋପିଲା ତାଳ ବୋଲେ।
ওটা নয় গো, ବାପ ରୋପିଲା ତାଳ, ପୁଅ ମୁଣ୍ଡକୁ କାଳ।
ସେଟା।
আমার সঙ্গে এমনি সিচুয়েশন হলে তো আমার এক নম্বর দু নম্বর হয়ে যাবে।
ସେକେଣ୍ଡ ସେମାନେ ଆଲମିରାର ଚାବିଟାକୁ ଖୋଲିକି 10 ଲକ୍ଷ ଟଙ୍କାର ସୁନା ଗହଣା, 5 ଲକ୍ଷ ଟଙ୍କାର ନଗଦ କେସ୍ ଆଉ ବାପ ପୁଅ ଦିଟାଙ୍କର ମୋବାଇଲ ବେଗରେ ପୁରେଇଲେ। ମାତ୍ର 15 ମିନିଟରେ ପୁରା କେଳ କିଳି ଦେଲେ ରେ। ବୋଲେ ଗେମ୍ ଓଭର।
ওরা অমানুষ, মানুষকে মারপিট করে ওরা লুটছে।
ସେମାନେ ଘରୁ ବାହାରି ଯାଇ ବାହାର ପଟୁ କବାଟ କିଳି ଦେଇକି ଗୋଟେ ହାଟରେ ବସିକି ପଳେଇଥିଲେ ରେ। ତାପରେ ବାପ ପୁଅ କଷ୍ଟମଷ୍ଟେ ମୋର ପାଟି ଖୋଲିକି ଡାକିବାରୁ ସାହି ପଡ଼ିଶା ଲୋକ ଆସିକି କବାଟ ଫିଟେଇ ଦେଲେ। ହେଲେ ଆଉ ଅଛି କିଆ?
পুলিশ ତୁରନ୍ତ অপরাধীকে খোঁজে, অ্যাকশন নেওয়া চাই, হ্যাঁ।
ସେମାନେ ଯେମିତି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି, ପୋଲିସ ମଧ୍ୟ ସିନ୍ଦାକା ଚ୍ୟାଲେଞ୍ଜଟାକୁ ନେଇକି ପୁରା ଘାଣ୍ଟି ଦେବା ଦରକାର। ତାହେଲେ ଯାଇକି ସମସ୍ତେ ଲାଙ୍ଗୁଡ଼ ଜାକିକି ଗାତରେ ଯାଇକି ପଶିବେ। କଥା ନାଇଁ ରେ, ବାଘ ବାନ୍ଧିଲେ ମଞ୍ଚା ପାଇଁ, ମଞ୍ଚା ତରକା ହେଇକି ପଳେଇଲେ।
ওটা নয় গো, ମଞ୍ଚା ବାନ୍ଧିଲି ବାଘ ପାଇଁ, ବାଘ ପଳେଇଲା ତରକା ହେଇ।